ନମସ୍କାର ଶ୍ରୁତିବୃନ୍ଦ। ସ୍ଥିତପ୍ରଜ୍ଞ କିପରି ବସେ, ଏବେ ଭଗବାନ ନିମ୍ନୋକ୍ତ ଶ୍ଲୋକରେ ଏହା କହୁଛନ୍ତି। ଆଜି ଆମେ ଶୁଣିବା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 58ତମ ଶ୍ଲୋକ। ୟଦା ସଂହୃତେ ଚାୟಂ କୂର୍ମୋ ଅନିଗୁଣଃ ସର୍ବସ୍ୟ ଇନ୍ଦ୍ରିୟାନୀନ୍ଦ୍ରିୟ ଅର୍ଥଭ୍ୟସ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠତା। ଭଗବାନ ଏଥର କହୁଛନ୍ତି, କଇଁଚ ନିଜର ଅଙ୍ଗଗୁଡ଼ିକୁ ସବୁଆଡ଼ୁ ସଂକୁଚିତ କରିନେଲା ପରି କର୍ମଯୋଗୀ ଇନ୍ଦ୍ରିୟ ସମୂହର ବିଷୟରୁ ଇନ୍ଦ୍ରିୟମାନଙ୍କୁ ସେତେବେଳେ ସର୍ବଥା ସଂକୁଚିତ କରିନିଏ, ସେତେବେଳେ ତାହାର ବୁଦ୍ଧି ସ୍ଥିର ହୋଇଯାଏ। ଏଠାରେ କଇଁଚର ଉଦାହରଣ ଦେବାର ତାତ୍ପର୍ଯ୍ୟ ହେଲା, କଇଁଚ ଚାଲିଲା ବେଳେ ତାହାର ଚାରିଟି ଗୋଡ଼, ଗୋଟିଏ ଲାଞ୍ଜ ଓ ଗୋଟିଏ ମୁଣ୍ଡ, ଏଇ ଛଅଟି ଅଙ୍ଗ ଦେଖାଯାଏ। କିନ୍ତୁ ନିଜ ଅଙ୍ଗ ସମୂହକୁ ସଂକୁଚିତ କରିଦେଲେ କେବଳ ତାହାର ପିଠି ଦେଖାଯାଏ। ସେହିପରି ସ୍ଥିତପ୍ରଜ୍ଞ ପଞ୍ଚ ଇନ୍ଦ୍ରିୟ ଓ ମନ ଇଏ ଛଅଟିକୁ ସେମାନେ ବିଷୟରୁ ନିବୃତ୍ତ କରେଇ ନିଏ। ଇନ୍ଦ୍ରିୟାଦି ସହିତ ଯଦି ତାହାର ତିଳେ ମାତ୍ର ବି ମାନସିକ ସମ୍ବନ୍ଧ ଥାଏ, ତେବେ ସେ ସ୍ଥିତପ୍ରଜ୍ଞ ନୁହେଁ। ଇନ୍ଦ୍ରିୟମାନେ କେବଳ ବିଷୟରୁ ନିବୃତ୍ତ ହୋଇଯିବାରୁ ସ୍ଥିତପ୍ରଜ୍ଞର ଲକ୍ଷଣ ନୁହଁ। ଇଏ କଥା ଭଗବାନ ବର୍ତ୍ତମାନ ନିମ୍ନ ଶ୍ଲୋକରେ କହୁଛନ୍ତି। ବିଷୟା ବିନିର୍ବର୍ତ୍ତନେ ନିର୍ହାର୍ୟସ୍ୟ ଦେହିନଃ ରସବର୍ଜସ୍ୟ ରସୋପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ଶ୍ରୀ ଭଗବାନ କହୁଛନ୍ତି, ନିର୍ହାରୀ ମନୁଷ୍ୟର ବିଷୟ ନିବୃତ୍ତ ହୋଇଯାଏ ସତ, କିନ୍ତୁ ରସ ନିବୃତ୍ତ ହୁଏ ନାହିଁ। ମାତ୍ର ପରମାତ୍ମା ତତ୍ତ୍ୱର ଅନୁଭବ ହେଉଥିବାରୁ ଏହି ସ୍ଥିତପ୍ରଜ୍ଞ ମନୁଷ୍ୟର ରସ ମଧ୍ୟ ନିବୃତ୍ତ ହୋଇଯାଏ, ଅର୍ଥାତ୍ ସଂସାର ପ୍ରତି ତାର ରସବୁଦ୍ଧି ରହେ ନାହିଁ। ମନୁଷ୍ୟ ଦୁଇଟି ରୀତିରେ ନିର୍ହାର ହୋଇଥାଏ: ନିଜ ଇଚ୍ଛାରେ ଭୋଜନ ତ୍ୟାଗ କରିବା କିମ୍ବା ଅସୁସ୍ଥତା ହେତୁ ଭୋଜନ ତ୍ୟାଗ କରିବା ଏବଂ ସମସ୍ତ ବିଷୟ ତ୍ୟାଗ କରି ଏକାନ୍ତରେ ବସିବା, ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ବିଷୟରୁ ନିବୃତ୍ତ କରାଇବା। ଏହି ଶ୍ଲୋକରେ ଶ୍ରୀ ଭଗବାନଙ୍କର ଭାବ ହେଲା ଯେ ଭୋଗର ସତ୍ତା ଓ ମହତ୍ଵ ସ୍ୱୀକାର କରିଥିବାରୁ ଅନ୍ତଃକରଣରେ ଭୋଗ ପ୍ରତି ଏକ ସୂକ୍ଷ୍ମ ଆକର୍ଷଣ, ପ୍ରିୟତା ଓ ମଧୁରତା ଜାତ ହୁଏ, ତାହାକୁ ରସ କୁହନ୍ତି। କୌଣସି ଲୋଭୀ ବ୍ୟକ୍ତିକୁ ଟଙ୍କା ଏବଂ କାମୁକ ବ୍ୟକ୍ତିକୁ ସ୍ତ୍ରୀ ମିଳିଗଲେ ତାର ଅନ୍ତରରେ ଯେଉଁ ପ୍ରଫୁଲ୍ଲତା ଦେଖାଯାଏ, ତାହା ହିଁ ରସ। ଭୋଗ ଉପଭୋଗ କଲା ପରେ ମନୁଷ୍ୟ କହେ, ଖୁବ୍ ମଜା ଲାଗିଲା। ଏହା ହେଉଛି ସେହି ରସର ସ୍ମୃତି। ଏହି ରସ ଅହମରେ ରହେ। ଏହାର ସ୍ଥୂଳ ରୂପ ରାଗ ବା ସୁଖ ଶକ୍ତି। ଯେପର୍ଯ୍ୟନ୍ତ ଅନ୍ତଃକରଣରେ କିଞ୍ଚିନ ମାତ୍ରା ଭୋଗ ସତ୍ତାର ମହତ୍ଵ ରହିଥାଏ, ଭୋଗରେ ରସବୁଦ୍ଧି ରହିଥାଏ, ସେ ପର୍ଯ୍ୟନ୍ତ ପରମାତ୍ମା ଅନୁଭୂତିର ଅଲୌକିକ ରସ କଥା ଦୂର ଥାଉ, ଏହା ନିଶ୍ଚୟ ମଧ୍ୟ କରାଯାଇପାରେ ନାହିଁ ଯେ ପରମାତ୍ମା ପ୍ରାପ୍ତି ଆମର ଏକମାତ୍ର ଲକ୍ଷ୍ୟ। କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ଏହି ତିନିଟି ଯାକ ସାଧନା ଦ୍ୱାରା ନାଶବାନ ରସ ନିବୃତ୍ତ ହୋଇଯାଏ। କର୍ମଯୋଗରେ ସେବା ରସ, ଜ୍ଞାନ ଯୋଗରେ ତତ୍ତ୍ୱର ଅନୁଭବର ରସ ଏବଂ ଭକ୍ତି ଯୋଗରେ ପ୍ରେମ ରସ ଯେତେ ମାତ୍ରାରେ ବୃଦ୍ଧି ପାଏ, ନାଶବାନ ରସ ଶ୍ୱେତ ସେତେ ମାତ୍ରାରେ ନିବୃତ୍ତ ହେବାକୁ ଲାଗେ। ଯେପରି ବାଲ୍ୟ ଅବସ୍ଥାରେ କଣ୍ଢେଇରୁ ରସ ମିଳୁଥିଲା, କିନ୍ତୁ ଟିକେ ବଡ଼ ହୋଇଗଲେ ପରେ ଯେତେବେଳେ ଟଙ୍କାରୁ ରସ ମିଳିବାକୁ ଲାଗିଲା, ସେତେବେଳେ କଣ୍ଢେଇର ରସ ଛାଇ ନିବୃତ୍ତ ହୋଇଗଲା। ସେହିପରି ସାଧନାରୁ ରସ ଅନୁଭବ ହେଲେ ଭୋଗର ରସ ଶ୍ୱେତ ନିବୃତ୍ତ ହୋଇଥାଏ। ଆଜି ପାଇଁ ଏତିକି। ପୁଣି ଆମେ ଶୁଣିବା ଶ୍ରୀ ଭଗବାନଙ୍କର ଦିବ୍ୟ ଜ୍ଞାନ ଆସନ୍ତା ଶ୍ଲୋକରେ। ଜୟ ଶ୍ରୀ ଜଗନ୍ନାଥ।